ମହାପ୍ରଭୁ ଜଗନ୍ନାଥଙ୍କ ରଘୁନାଥ ବେଶ ହେଉନାହିଁ, ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ହଜିଯିବ କି ପରମ୍ପରା ବୋଲି ପ୍ରଶ୍ନ। ଅଗଷ୍ଟ 14ରୁ NEET UG counselling. All India କୋଟାରେ 15%, ରାଜ୍ୟ କୋଟାରେ 85% ସିଟ୍ରେ କାଉନସେଲିଂ। ମା ସୁଭଦ୍ରାଙ୍କ ରଥ ଉପରେ ଅଣସେବାୟତ ଚଢ଼ିବା ମାମଲା, ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଅର୍ଥ ବିଭାଗରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ। 3 ଦିନ ବିଳମ୍ବିତ ଉପସ୍ଥାନରେ ଗୋଟିଏ ଦିନ କାଜୁଆଲ ଲିଭ୍। ନାବାଳକ ଡ୍ରାଇଭର ସାବଧାନ, ଧରାପଡ଼ିଲେ ବାତିଲ ହେବ ପଞ୍ଜୀକରଣ, 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ହୁଣ୍ଡିରୁ ମିଳିଲା 24 ଲକ୍ଷ ଟଙ୍କା, 42 ଗ୍ରାମ ସୁନା। ରାୟଗଡ଼ା ରେଳ ଡିଭିଜନର ନୂଆ କାର୍ଯ୍ୟାଳୟ ହେବ, ଅଫିସ ପାଇଁ ସ୍ଥାନ ଚିହ୍ନଟ ହେଲା। ଏନ୍ଟିସିଏ ଜାତୀୟ ପୁରସ୍କାର ପାଇଲେ ଶିମିଳିପାଳର ଏସ୍ଟିଏଫ୍ ଫରେଷ୍ଟ ଗାର୍ଡ ହିମାଂଶୁ ମହାନ୍ତ। ବନ ସୁରକ୍ଷା ଶିକାରୀଙ୍କୁ ରୋକିବା ଭୂମିକା ପାଇଁ ଏହି ପୁରସ୍କାର ମିଳିଛି। କଟକ ବଡ଼ ମେଡିକାଲ ସିଟି ସ୍କାନ୍ ମେସିନ୍ ଅଚଳ, ପ୍ରାଇଭେଟ ହସ୍ପିଟାଲକୁ ଦୌଡ଼ୁଛନ୍ତି ରୋଗୀ। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ, ଯାତାୟାତ ଠପ୍।